ଜମି ବିବାଦ ଓ ସାମାନ୍ୟ କଳହକୁ ନେଇ ପଡ଼ୋଶୀଙ୍କ ଗାଡ଼ି ଜାଳିଦେବା ଅଭିଯୋଗରେ ଜଣେ ଯୁବକକୁ ଝାରସୁଗୁଡ଼ା ସଦର ଥାନା ପୋଲିସ ଅଟକ ରଖିଛି। ଅଟକ ଥିବା ଯୁବକ ଜଣକ ବୁନୁ ପାଣ୍ଡେ ବୋଲି ସଦର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାର ବିଟିଏମ୍ ମାଉଲିଗୁଡ଼ି ନିବାସୀ ଦୀପକ ନାୟକଙ୍କ ସହ ତାଙ୍କ ପଡ଼ୋଶୀ ବୁନୁ ପାଣ୍ଡେ ଓ ତାଙ୍କ ପିତା ନାରାୟଣ ପାଣ୍ଡେ ଜମି ପାଇଁ ଝଗଡ଼ା କରିଥିଲେ। ଏହାକୁ କେନ୍ଦ୍ର କରି ଏହି ଗାଡ଼ି ପୋଡ଼ା ହୋଇଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ଦୀପକ କୁମାର ନାୟକ, ମାଉଲିଗୁଡ଼ି ବାସିନ୍ଦା, ୱାର୍ଡ଼ ନମ୍ବର 5, ମ୍ୟୁନିସିପାଲିଟି ଅଫିସରେ ଚାକିରି କରେ।
ଆଚ୍ଛା ସାର୍, ଆପଣଙ୍କର ଗାଡ଼ି ଜଳେଇଛନ୍ତି ତ କେଉଁଥିପାଇଁ ଆପଣ ଗାଡ଼ି ଜଳାଇଥିବା ଅଭିଯୋଗ କରୁଛନ୍ତି?
ଆଜ୍ଞା ହଁ, ମୁଁ କହୁଛି ସମ୍ପୂର୍ଣ୍ଣ ଭାବେ। ମୋର ପାଖର ଯେଉଁ ଲୋକ ରହୁଛନ୍ତି ଶ୍ରୀ ନାରାୟଣ ପାଣ୍ଡେ, ତାଙ୍କ ପୁଅ ଗୋନୁ ପାଣ୍ଡେ, ଏ ଦୁଇ ଜଣ 12 ତାରିଖ 4ଟା ବେଳେ ମୋ ସାଙ୍ଗରେ ଏ ଜମିବାଡ଼ି ବାବଦରେ ଝଗଡ଼ାଝାଣ୍ଟି କଲେ। ଝଗଡ଼ାଝାଣ୍ଟି କଲେ ଏମିତି, ମୁଁ କହିଲି ଯାହା ହେବ କୋର୍ଟ କଚେରୀରେ ହେବ, ଏମିତି ପାଟି କରି କିଛି ଲାଭ ନାହିଁ। ମୋତେ କହିଲେ, ତୁ କ'ଣ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ, ତୋ ପାଇଁ ଅପେକ୍ଷା କରିବୁ? ଆଜି ରାତିରେ ହମ୍ ଦେଖ ଲୁଙ୍ଗା, ହିନ୍ଦୀ ମେ ବୋଲା ହେ। ଉନକା ବାଦ ରାତି 1 ପରେ ସେମାନେ ଆସିକିରି, ନାରାୟଣ ପାଣ୍ଡେ, ତାଙ୍କ ସାନ ପୁଅ ଗୁନୁ ପାଣ୍ଡେ ଆସିକିରି ଗାଡ଼ି ଜଳେଇ ଦେଲେ। ଗାଡ଼ି ଜଳେଇ ଦେଲା ପରେ ପାଖ ପଡ଼ୋଶୀ ବନମାଳୀ ମଲ୍ଲିକଙ୍କ ପୁଅ ପ୍ରଦୀପ ମଲ୍ଲିକ ବାଉଣ୍ଡରୀ ଜମ୍ପ କରି ଆସି ମୋତେ ଡାକିଲା, ଭାଇ ଭାଇ, ତୁମ ଘରେ ଗାଡ଼ି ଜଳାଉଛନ୍ତି। ତାପରେ ଆମେ ଉଠିକିରି ପାଣି ପକାଇଲୁ, ପାଣି ପକାଇ ଗାଡ଼ି ଲିଭେଇଲୁ। ପୋଲିସ ଷ୍ଟେସନ ଫୋନ୍ କଲୁ, ପୋଲିସର ଏଏସ୍ଆଇ ସମରା ମ୍ୟାଡ଼ାମ୍ ଆସିଲେ। ତାଙ୍କ ଘରେ, ଶ୍ରୀ ନାରାୟଣ ପାଣ୍ଡେଙ୍କ ଘରେ ଯାଇ ଡାକିଲେ। ସେମାନେ ତାଙ୍କୁ ମଧ୍ୟ ପୋଲିସ କି ଧମକ ଦେଲେ। ତାପରେ ମୁଁ କେସ୍ଟା ସଦର ଥାନା ବିଟିଏମ୍ରେ ଏଫଆଇଆର୍ ଦାୟର କରିଛି। ମୁଁ ଚାହୁଁଛି ଉପଯୁକ୍ତ ଦୋଷୀକୁ ଧରାଯାଉ ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜୁନ୍ 12 ତାରିଖରେ ରାତି 12ଟା 45ରେ ମୋ ଗାଡ଼ିରେ, ଗୋଟେ ପଲସର ଗାଡ଼ିରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଛି ନାରାୟଣ ପାଣ୍ଡେ, ତା ପୁଅ ସୁନୀଲ ପାଣ୍ଡେ। ପାଖ ପଡ଼ୋଶ ଡାକିବାରୁ ଆମେ କବାଟ ବାଡ଼େଇବାରୁ ଆମେ ଦେଖିଲୁ, ହେଲା, ପାଣି ପକାଇ ଲିଭାଇଲୁ। ତାପରେ ଥାନା ଫାଣ୍ଡି ହେଲା। ସେ କହୁଛି କି ମୁଁ 35,000 ଫାଇନାଲ୍ କରୁଥିଲା ଦେବା ପାଇଁ। ମୋର ଗାଡ଼ି ନୁହଁ, ମୋ ଉପର ଭଡ଼ାଟିଆଙ୍କ ଗାଡ଼ି। ସେ ଯାହାଟା କହିବ ଆପଣମାନେ ସେଇଆ ଦେବାକୁ ବାଧ୍ୟ। ଯଦି ନଦେଲା ତାପରେ ଥାନାରେ କେସ୍ ହେବ ଆଉ ପରବର୍ତ୍ତୀ କାର୍ଯ୍ୟରେ ଆଉ ହେଲା। ଆଉ ତାପରେ ସିଏ ବି ଏବେ ମାନୁନି, ମୁଁ କାହିଁକି 35,000 ଟଙ୍କା ଦେବି ବୋଲି କହୁଛି, ଦେବିନି କହୁଛି। ହେଲା। ଆମର ଜମି ରାସ୍ତା ମ୍ୟୁନିସିପାଲିଟିକି ବି ଡୋନେଟ୍ ହେଇଯାଇଛି ସେ ରାସ୍ତା, ତଥାପି ବି ସେ ଛାଡ଼ୁନି, ବାଉଣ୍ଡରୀ କରିଦେଇଛି 12 ଫୁଟ ରାସ୍ତା। ତାପରେ ଏଗ୍ରିମେଣ୍ଟରେ 2 ଲକ୍ଷ ଟଙ୍କା ନେଇଛି 6 ଫୁଟ ରାସ୍ତା ଆମକୁ ଦେବ ବୋଲି, ତାକୁ ବି ଦେଉନି। ତାର 9 ଡିସିମିଲି ଜାଗା, ସେ 12 ଡିସିମିଲି ଦଖଲରେ ଅଛି। ଆପଣମାନେ ଯାହା ପ୍ରଶାସନ ଯାହା ବିଚାର କରିବ ଆଉ।